ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣା ଦିନକୁ ଦିନ ଜଟିଳ ଆଡ଼କୁ ଗତି କରୁଛି। ବିଭିନ୍ନ ଆଳ ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିବା ବହୁଚର୍ଚ୍ଚିତ ଡିଏଫ୍ଓଙ୍କୁ 2 ଦିନ ପୂର୍ବରୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ କରାଯାଇଛି ଲାଏ ଡିଟେକ୍ସନ ଟେଷ୍ଟ। ଅନେକ ତଥ୍ୟ ଜଣାପଡ଼ିଥିଲେ ବି ସତ୍ୟତା ଏବେ ବି ପଦାକୁ ଆସିନି। ଏଥିସହିତ ରୋଷେୟା ମନ୍ମଥ କୁମ୍ଭଙ୍କୁ ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ଏ ଘଟଣାକୁ ନେଇ ଭୟ ଆତଙ୍କରେ ଦିନ କାଟୁଥିବା ବିଦ୍ୟାଭାରତୀଙ୍କୁ ଆଜି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଏ ଡିଟେକ୍ସନ ଟେଷ୍ଟ କରାଯିବା ପାଇଁ ନିଆଯାଇଛି, ଆଉ ଲାଏ ଡିଟେକ୍ସନ ବି ଚାଲିଛି। ବିଭିନ୍ନ ଦିଗକୁ ନେଇ ଗୋଡ଼ାଇ ତୋଡ଼ାଇ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀ ଡିଏଫ୍ଓଙ୍କୁ କେମିତି ଚିହ୍ନିଲେ? ସୌମ୍ୟଙ୍କ ମୃତ୍ୟୁ ବେଳକୁ ସେ ଡିଏଫ୍ଓଙ୍କୁ ଜାଣିଥିଲେ କି? ଜୁଲାଇ 12ରେ ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ କ'ଣ ପଦକ୍ଷେପ ନେଇଥିଲେ ବିଦ୍ୟା? ଏମିତି 60ଟି ପ୍ରଶ୍ନର ଜବାବ ଦେବେ ବିଦ୍ୟାଭାରତୀ। ସ୍ୱାମୀଙ୍କ ବିଷୟରେ ପଚାରିବାରୁ ବିଦ୍ୟା ଭାବ ବିହ୍ୱଳ ହୋଇଥିବା ମଧ୍ୟ ସୂଚନା ମିଳୁଛି। ବିଦ୍ୟାଭାରତୀ ନିଜ ବାପଘରୁ ଭୁବନେଶ୍ୱର ଯିବା ରାସ୍ତାକୁ ବିଭିନ୍ନ ଗଣମାଧ୍ୟମ ଜଗି ରହିଥିଲେ ବି କେହି କିଛି ଟେର୍ ପାଇନଥିଲେ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ ଓ ବିଦ୍ୟାଭାରତୀ ଗିରଫ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ପୋଲିସ ଓ କ୍ରାଇମବ୍ରାଞ୍ଚ ତରଫରୁ ଜେରା ଓ ପଚରାଉଚରା ସରିଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ବିଭିନ୍ନ ମହଲରୁ ଅସନ୍ତୋଷର ଶିଖା ତେଜୁଥିବା ନେଇ ଏହି ତିନି ଜଣଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ନେଇ ସୌମ୍ୟଙ୍କ ପରିବାର ଲୋକ ପୁଣି ନ୍ୟାୟ ମିଳିବା ଆଶା ରଖିଛନ୍ତି ବୋଲି ମୃତ ଏସିଏଫ୍ ସୌମ୍ୟଙ୍କ ପରିବାର ତରଫରୁ କୁହାଯାଇଛି। Bureau report, Abhay news Odisha.